ପୁଣି ରାଗିଂ ପାଇଁ କଳଙ୍କିତ ହେଲା ଭିସୁଟ୍। ପୁଣି ଥରେ ଏଭଳି ଏକ ରାଗିଂ ଘଟଣା ସମସ୍ତଙ୍କୁ ଚକିତ କରିଛି। ସମ୍ବଲପୁର ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟ୍ର ଜଣେ ପ୍ରଥମ ବର୍ଷ ଇଞ୍ଜିନିୟରିଂ ଛାତ୍ର ରଶ୍ମି ରଞ୍ଜନ ଛାଟୋଇ ଭିଡିଓ ମାଧ୍ୟମରେ ଏମିତି ଖୁଲାସା କରିଛନ୍ତି। ସେ ସିଭିଲ ଇଞ୍ଜିନିୟରିଂ ପ୍ରଥମ ବର୍ଷର ସେକ୍ସନ ସିର ଛାତ୍ର। ସେ ଏକ ଭିଡିଓରେ ନିଜର ବୟାନ ଜାରି କରି କହିଛନ୍ତି ଯେ ତାଙ୍କୁ ତାଙ୍କର ସିନିୟର ଛାତ୍ରମାନେ ମାଡ଼ ମାରିବା ସହ ନିର୍ଯାତନା ଦେଇଛନ୍ତି। ଅପରାହ୍ନ 2ଟା ସମୟରେ ସେ ୟୁନିଭର୍ସିଟି କ୍ୟାମ୍ପସ ଭିତରକୁ ଆସୁଥିବା ବେଳେ 10ରୁ 12 ଜଣ ତାଙ୍କୁ ତାଙ୍କର ଡ୍ରେସ୍ କୋଡ୍ ପାଇଁ ଏକ ରୁମ୍ ଭିତରକୁ ନେଇ ମାଡ଼ ମାରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ଉପରେ ଆକ୍ରମଣ କରିଥିବା କିଛି ସିନିୟର ଛାତ୍ରଙ୍କ ନାଁ ମଧ୍ୟ ସେ କହୁଛନ୍ତି। କେବଳ ତାଙ୍କ ଉପରେ ନୁହେଁ, ଆହୁରି ବି ଅନେକ ଜୁନିୟର ଛାତ୍ର ସହ ସିନିୟରମାନେ ରାଗିଂ କରୁଥିବା ସେ କହିଛନ୍ତି। ତେବେ ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚୁପ୍ ରହୁଥିବା ଅଭିଯୋଗ ହୋଇଛି। ପ୍ରକାଶ ଥାଉକି ଗତବର୍ଷ ମଧ୍ୟ ରାଗିଂ ପାଇଁ ଜାତୀୟ ସ୍ତରରେ ଚର୍ଚ୍ଚାର ପରିସରକୁ ଆସିଥିଲା ଭିସୁଟ୍ ବୁର୍ଲା ବିଶ୍ୱବିଦ୍ୟାଳୟ। ବାରମ୍ବାର ଏମିତି ରାଗିଂ ହେଉଥିଲେ ମଧ୍ୟ କେମିତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତାହା ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି।
तो आज जब मैं क्लास से लौट रहा था हॉस्टल को करीबन 2 बजे, तो मैं ग्रुप में आ रहा था दोस्तों के साथ। तो वहाँ एक सीनियर ने आके मुझे रोका और ग्रुप से बाहर निकाल लिया। फिर उसने पूछा कि फॉर्मल क्यों नहीं पहना? तो मैं वहाँ साइलेंटली खड़ा था, तो उसने मुझे खींच कर ले गया एक ग्रुप पे और उस ग्रुप में 20-30 लड़के सेकेंड ईयर और थर्ड ईयर मिलके थे और उन्होंने घेर लिया मुझे चारों तरफ, मुझे बीच में रख लिया और मुझे चारों तरफ घेर लिया। तो उसके बाद उन्होंने बोला कि नीचे देखो और माँ बहन की गाली दी बहुत सारी। तो वहाँ मैं चुपचाप खड़ा था, तो मुझे पीछे से मतलब हम सिर पर बहुत ज़ोर से मारा। फिर मैं जब पीछे घूमा तो वहाँ फिर से आगे से मारा। फिर मतलब कहाँ कहाँ मारा, लात घूसे मुझे, मतलब पेट में, यहाँ पीठ में, बहुत बहुत सारा जगह मारा मुझे। मैंने सोच लिया था कि आज मैं मतलब मर जाऊंगा, मतलब इतना भयंकर मार रहे थे वो मुझे। फिर भी मैं वहाँ से कैसे भी करके निकल गया और निकल कर मैं भागा हॉस्टल की तरफ, वार्डन सर की तरफ मैं भागा। तो वार्डन सर आके मुझे लेके गए वहाँ से। फिर भी वो मतलब सीनियर्स आके हॉस्टल के बाहर, मतलब गेट के बाहर ही आकर उन्होंने मतलब वार्निंग दी कि आज मैं इसको मारा, फिर कल किसी और को मारूंगा। और ऐसा कोई रोज़ मतलब आज नया नहीं है, ये रोज़ का मतलब होता है, पर कोई ओपनली बोलता नहीं है इसको। यहाँ VSSU में मतलब रैगिंग होता रहता है। और अभी मतलब वो 2-3 लड़के, मतलब फर्स्ट ईयर के 2-3 लड़के को पीटे हैं, उनमें मैं भी हूँ। और मैं क्या मतलब क्या कहना चाहता हूँ कि मतलब मैं यहाँ पढ़ने के लिए आया हूँ, यहाँ सब बच्चे फर्स्ट ईयर के बच्चे यहाँ पढ़ने के लिए आए हैं। तो हम यहाँ शांतिपूर्वक हम कॉलेज से कॉलेज जाएंगे और आएंगे, हमारा और कुछ काम नहीं है। फिर भी अगर हम मतलब पिता माता हमको भेजते हैं कॉलेज पढ़ने के लिए, पर हम यहाँ आकर मतलब सीनियर से मार खाते हैं, उनसे माँ बहन की गाली सुनते हैं। तो मैं मतलब उनका मतलब जो जो मुझे पीटे थे उन मतलब 20-30 लड़के थे, बाकी उनसे मतलब उनके मतलब मैंने 7-8 लड़कों को आइडेंटिफाई किया।
ତେବେ ପୁଣି ରାଗିଂ ପାଇଁ କଳଙ୍କିତ ହୋଇଛି ଭିସୁଟ୍। ପୁଣି ଥରେ ଏଭଳି ଏକ ରାଗିଂ ଘଟଣା ସମସ୍ତଙ୍କୁ ଚକିତ କରିଛି। ସମ୍ବଲପୁର ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟ୍ର ଜଣେ ପ୍ରଥମ ବର୍ଷ ଇଞ୍ଜିନିୟରିଂ ଛାତ୍ର ରଶ୍ମି ରଞ୍ଜନ ଛାଟୋଇ ଭିଡିଓ ମାଧ୍ୟମରେ ଏମିତି ଖୁଲାସା କରିଛନ୍ତି। ସେ ସିଭିଲ ଇଞ୍ଜିନିୟରିଂ ପ୍ରଥମ ବର୍ଷର ସେକ୍ସନ ସିର ଛାତ୍ର। ସେ ଏକ ଭିଡିଓରେ ନିଜର ବୟାନ ଜାରି କରି କହିଛନ୍ତି ଯେ ତାଙ୍କୁ ତାଙ୍କର ସିନିୟର ଛାତ୍ରମାନେ ମାଡ଼ ମାରିବା ସହ ନିର୍ଯାତନା ଦେଉଛନ୍ତି। ଅପରାହ୍ନ 2ଟା ସମୟରେ ସେ ୟୁନିଭର୍ସିଟି କ୍ୟାମ୍ପସ ଭିତରକୁ ଆସୁଥିବା ବେଳେ 10ରୁ 12 ଜଣ ତାଙ୍କୁ ତାଙ୍କର ଡ୍ରେସ୍ କୋଡ୍ ପାଇଁ ଏକ ରୁମ୍ ଭିତରକୁ ନେଇ ମାଡ଼ ମାରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ଉପରେ ଆକ୍ରମଣ କରିଥିବା କିଛି ସିନିୟର ଛାତ୍ରଙ୍କ ନାଁ ମଧ୍ୟ ସେ କହିଛନ୍ତି। କେବଳ ତାଙ୍କ ଉପରେ ନୁହେଁ, ଆହୁରି ବି ଅନେକ ଜୁନିୟର ଛାତ୍ର ସହ ସିନିୟରମାନେ ରାଗିଂ କରୁଥିବା ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅମଲେନ୍ଦୁ ନାୟକ। ଅମଲେନ୍ଦୁ, ଯେଉଁଭଳି ଭାବରେ ପୁଣି ଥରେ ରାଗିଂ ଅଭିଯୋଗ ଆସିଛି ଭିସୁଟ୍ରେ, ତେବେ ଯେଉଁ ଅଭିଯୋଗ ହୋଇଛି କେତେ ସତ୍ୟତା ରହିଛି? କାହିଁକିନା ଡ୍ରେସ୍ କୋଡ୍ ପାଇଁ ଜଣେ ଜୁନିୟର ଛାତ୍ରକୁ ସିନିୟର ମାନେ ମାଡ଼ ମାରିବା, ରାଗିଂ କରିବା, ଏ ଯେଉଁ ଅଭିଯୋଗର ସତ୍ୟତା କେତେ ଦୂର ରହିଛି ଆଉ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି ପ୍ରିୟମ୍ବଦା, ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି ଯେ ଯେଉଁ ଗତକାଲିରେ ଯେଉଁ ତାଙ୍କର ରେଗିଂ ହେଇଥିଲା ଏବଂ ଯେଉଁ ତାଙ୍କର ଦୁଇ ଗୋଷ୍ଠୀ ତାଙ୍କର ଯେଉଁ ବଚସା ହେଇଥିଲା, ସେଇ ସମୟରେ ସେ ଛାତ୍ର ଜଣକ ଯାଇ ତାଙ୍କ ହଷ୍ଟେଲରେ ରହିଥିଲେ ଏବଂ ତାଙ୍କର ଯେଉଁ ମେସ୍ ଅଛି ସେ ହଷ୍ଟେଲରେ ରହି ସେ ଗୋଟିଏ ଭିଡିଓ କରିଥିଲେ ଏବଂ ଭାଇରାଲ କରିଥିଲେ। ଆଜି ତାହା ସମସ୍ତ କାଲି ରାତିରୁ ହିଁ ତାହା ଭାଇରାଲ ହେଇଥିଲା ଏବଂ ଆଜି ସକାଳୁ ତାହା ଆମେ ଦେଖିବାକୁ ଯାଇଥିଲୁ ଏବଂ ସେଇ ସମୟରେ ହିଁ ଯେଉଁ ଭିସୁଟର ଅଛନ୍ତି କୁଳପତି ଏବଂ ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ସେଇ ଘଟଣାସ୍ଥଳକେ ପହଞ୍ଚିଥିଲେ ଏବଂ ଯେଉଁ ଛାତ୍ରମାନେ ରେଗିଂର ଶିକାର ହେଇଥିଲେ ଏବଂ ଯେଉଁ ତାଙ୍କ ସହିତ ବଚସା ହେଇଥିଲା ସେ ଦୁଇ ଗୋଷ୍ଠୀ ମଧ୍ୟରୁ ତାଙ୍କୁ ସେ ତାଙ୍କର ମେସ୍ ଭିତରେ ରଖାଯାଇଥିଲା, ହଷ୍ଟେଲ ରଖାଯାଇଥିଲା ଏବଂ ତାକୁ କାଲେ କୌଣସି ଅଘଟଣ ଘଟି ନଯିବ ସେଥିପାଇଁ ତାଙ୍କୁ ହଷ୍ଟେଲ ମଧ୍ୟରେ ରଖାଯାଇଥିଲା ଏବଂ ଆଗକୁ କିଛି ଅପ୍ରୀତିକର ନ ହୁଏ ସେଥିପାଇଁ ତାକୁ ସେ ହଷ୍ଟେଲ ମଧ୍ୟରେ ହିଁ ତାକୁ ଲକ୍ କରିକି ରଖାଯାଇଥିଲା। ଏବଂ ଯେତେ ପରେ ଯେଉଁ କୁଳପତି ପହଞ୍ଚିଥିଲେ, ଯେଉଁ ସମାଧାନ ହେଇଥିଲା ଏବଂ ତାଙ୍କ ପରେ ତାଙ୍କୁ ଡକାଯାଇଥିଲା। ଏବଂ ଗୋଟିଏ କଥା ଏଠାରେ ସୂଚନା ଦେବାକୁ ଚାହେଁ, ଏହା ପୂର୍ବରୁ ମଧ୍ୟ ଏହିପରି ଭାବରେ ଭିସୁଟରେ ରେଗିଂ ହେଇଥିଲା ଏବଂ ରେଗିଂର ଶିକାର ହେଇଥିଲା ଏବଂ ତାହାର ଏପର୍ଯ୍ୟନ୍ତ ତାର ତଦନ୍ତ ଚାଲିଛି ଏବଂ ଉଚିତ ମୂଳକ କାର୍ଯ୍ୟ ଏପର୍ଯ୍ୟନ୍ତ ଗ୍ରହଣ କରାଯାଏ ନାହିଁ ବୋଲି ଆମେ କୁଳପତିକୁ ପଚାରି ବୁଝିଥିଲୁ ଏବଂ ସେ ତାଙ୍କର ଯେଉଁ ପ୍ରତିଶ୍ରୁତି କରିଥିଲେ ଯେ ଆଗକୁ ତାହା ନାହିଁ ଏବଂ ଏହା ଏକ ଗୋଟେ ଗୋଷ୍ଠୀ କନ୍ଦଳ ହୋଇଛି ବୋଲି।
ଅମଲେନ୍ଦୁ, କେତେ ଜଣ ଛାତ୍ର ଏଥିରେ ସମ୍ପୃକ୍ତ ଅଛନ୍ତି? ଯୋଉ ସିନିୟର ଛାତ୍ରମାନେ ରାଗିଂ କରୁଛନ୍ତି, କେତେ ଜଣ ଛାତ୍ରଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ଯୋଉ ଛାତ୍ରଙ୍କ ନାଁରେ ଅଭିଯୋଗ ଆସିଛି ସେମାନଙ୍କୁ ବର୍ତ୍ତମାନ ଧରାଗଲାଣି କି, ପଚରାଉଚରା ଏ ବାବଦରେ କରାଗଲାଣି କି?
ଦେଖନ୍ତୁ, ଏ ବାବଦରେ ଆମେ ତାହା ପଚାରି ବୁଝିଥିଲୁ ଏବଂ ସେଠାରୁ ସୂଚନା ମିଳିଥିଲା ଯେ ସେ ଯେଉଁ ଅନଲାଇନରେ ସେ ଥାନାରେ ଏଫଆଇଆର କରିଛନ୍ତି ସେ ଛାତ୍ର ଜଣକ, ଜୁନିୟର ଛାତ୍ର ଜଣକ, ଏବଂ ଯେଉଁ ସିନିୟର ମାନଙ୍କ ମାଧ୍ୟମରେ ତାକୁ କୁହାଯାଇଛି 10ରୁ ଉର୍ଦ୍ଧ୍ୱ ଜଣ ଛାତ୍ର ତାଙ୍କୁ ରେଗିଂ କରିଥିଲେ ଏବଂ ପାଖାପାଖି 10ରୁ ଉର୍ଦ୍ଧ୍ୱ ଛାତ୍ର ତାକୁ ରେଗିଂ କରିଥିଲେ ଏବଂ ସେଇ ରେଗିଂର ଶିକାର ହେଇଥିଲେ ବୋଲି ସେ ଆମକୁ ଅଭିଯୋଗ କରିଥିଲେ ଏବଂ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ରେଗିଂ କରାଯାଇଛି ଏବଂ ତାଙ୍କୁ ବିଭିନ୍ନ ପ୍ରକାରରେ ତାଙ୍କୁ ମାଡ଼ ମଧ୍ୟ ମରାଯାଇଛି ବୋଲି ସେ ସୂଚନା ଦେଇଥିଲେ।
ଆଚ୍ଛା, ସେ ଛାତ୍ରମାନଙ୍କୁ ଚିହ୍ନଟ କରାଗଲାଣି କି? ଯେହେତୁ ଯଦିଓ କମ୍ପ୍ଲେନ୍ ଦିଆଯାଇଛି, ପ୍ରକୃତରେ ଯେଉଁ 10 ଜଣ 12 ଜଣ ଛାତ୍ରଙ୍କ ନାଁ ଆସୁଛି ଏବଂ 7 8 ଜଣଙ୍କ ନାଁ ମଧ୍ୟ ଯେଉଁ ଜୁନିୟର ଛାତ୍ର ଜଣକ ଅଭିଯୋଗ ଆଣିଛନ୍ତି ତାଙ୍କ ନାଁ ମଧ୍ୟ କହୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ପଚରାଉଚରା କରାଯାଇଛି କି ସେମାନଙ୍କୁ?
ଦେଖନ୍ତୁ, ଏ ବାବଦରେ ଆମେ ଯାହା ସୂଚନା ଅଛି ଏବଂ ଏ ବାବଦରେ ଆମେ ପଚାରି ବୁଝିଥିଲୁ ଯେ ଯେଉଁ ଛାତ୍ର ଜଣକ ରେଗିଂ ହେଇଛନ୍ତି, ଏ ଯେଉଁ ଅଭିଯୋଗ କରିଛନ୍ତି ତାକୁ ମଧ୍ୟ ଆମେ ପଚାରି ବୁଝିଥିଲୁ ଯେ ସେ କହିଲେ ସେ ଛାତ୍ରକୁ ମୁଁ ଚିହ୍ନିଛି ଏବଂ ସେ ସିନିୟର ଛାତ୍ର ଅଛନ୍ତି ଏବଂ ତାକୁ ମୁଁ ଚିହ୍ନିଛି ଏବଂ ଜାଣିଛି। ହେଲେ କୁଳପତିକୁ ଆମେ ପଚାରି ବୁଝିବାକୁ ସେ କହିଲେ ଯେ ଏହା ବାବଦରେ ଆମେ ତଦନ୍ତ କରୁଛୁ ଏବଂ ଅଧିକ ତଦନ୍ତ ପାଇଁ ଆହୁରି ଦିନେ ଦୁଇ ଦିନ ଲାଗିପାରେ, ହେଲେ ଯେଉଁ ତଦନ୍ତର ରିପୋର୍ଟ ଆଧାର କରିକି ତାପରେ ଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ପ୍ରଦାନ କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଅମଲେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ଅମଲେନ୍ଦୁ ନାୟକ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।